କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ହେବ। ଏହି ପକ୍ଷୀ ଗଣନା 9 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। କନିକା ରେଞ୍ଜ ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଓ ରାଜନଗର ରେଞ୍ଜର ବାଲିଡିଆରେ ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ଆମର ପ୍ରତିବର୍ଷ କଲୋନିଆଲ ବର୍ଡ଼, ମାନେ ଯେଉଁ ଭିତରକନିକାରେ ରେସିଡେଣ୍ଟ ବର୍ଡ଼ ଅଛନ୍ତି, ସେ ପ୍ରତିବର୍ଷ ଯେଉଁ ବସା କରୁଛନ୍ତି, ସେ ନେଷ୍ଟିଂର କାଉଣ୍ଟିଂ ପ୍ରତିବର୍ଷ ହୁଏ। ସେ ଏ ବର୍ଷ ଆମେ 9ରୁ 13 ତାରିଖ ଭିତରେ, 9 ସେପ୍ଟେମ୍ବରରୁ 13 ତାରିଖ ସେପ୍ଟେମ୍ବର ଭିତରେ ଆମେ ଏଇଟା ସାରିବୁ। और ତା ପାଇଁ ଆମର ତା ପୂର୍ବ ଦିନ ଟିମ୍ ଗଠନ ହେବ और ସେ 4-5 ଦିନ ଆମେ ସବୁ ତିନିଟା ଜାଗା ଅଛି ପ୍ରାୟ, ସେ ଜାଗାରେ ଆମେ ପକ୍ଷୀ ଗଣନା କରିବୁ। ପ୍ରାୟତଃ ମଠାଡିଆ କରିକି ଆମର ଯେଉଁ ଭିତରକନିକା ଫରେଷ୍ଟ ବ୍ଲକ୍ ଭିତରେ ଅଛି, ସେଇଟା ଗୋଟେ ସବୁଠୁ ବଡ଼ ଏରିଆ ଅଛି। ତାପରେ ଲକ୍ଷ୍ମୀପ୍ରସାଦ ଡିଆ କରିକି ଏଇ ଯେଉଁ ଆମର ରିଭରାଇନ୍ ଆଇଲ୍ୟାଣ୍ଡ ଅଛି, ସେଇଠି ବି ଅଛି। और ରାଜନଗରରେ ବି ବାହାରେ ଆମେ ଗୋଟେ ଜାଗାରେ ଗତ ବର୍ଷ ପାଇଥିଲୁ। ସେ ରାଜନଗରରେ ବି ବାଲିଜୋର କରିକି ଗୋଟେ ଜାଗାରେ ଆମେ ଗତ ବର୍ଷ ବହୁତ ସଂଖ୍ୟାରେ ନେଷ୍ଟ ପାଇଥିଲୁ। ତ ଏ ବର୍ଷ ବି ଆମେ ସେହି ଜାଗାରେ, ଏ ବର୍ଷ ବି ସେ ଜାଗାରେ ନେଷ୍ଟିଂ ହେଉଛି, ତ ସେଇଠି ବି କାଉଣ୍ଟିଂ ଆମେ କଣ୍ଡକ୍ଟ କରିବୁ।